ମୁଁ ତ ଖାଇବି ଆଉ, सब कोई खाए, मैं देखूँ, मेरे से नहीं होता है। ଆରେ, ତୋତେ ଫେର ସୁଗାର ହେଇଛି, ତୁ କାହିଁ ଖାଉ ସେଗୁଡ଼ାକୁ? ହେ, सब कोई खाए, मैं देखूँ, मेरे से नहीं होता। ସମସ୍ତେ ଖାଇବେ, ମୁଁ ଅନେଇଥିବି ଆଉ ଭଲ ଆଉ। ଇରେ, ତୁମ ଗାଡ଼ି, ଏଇ ଦେହଟା ହେଉଛି ତୁମର ଗାଡ଼ି। ଦେହର କ'ଣ ଗୋଟେ ଲକ୍ଷ୍ୟ ଅଛି? ଯିଏ ଡ୍ରାଇଭର ତାର ଲକ୍ଷ୍ୟ ନାହିଁ କି? ଗାଡ଼ିର ଲକ୍ଷ୍ୟ ଅଛି? ମୋଟର ସାଇକେଲ ପଚାରିବ, କୁଆଡ଼େ ଯିବୁ କିରେ? କାରକୁ ପଚାରିବ, କୁଆଡ଼େ ଯିବୁ? ତୁମେ କହିବ, ନା, ମୁଁ ଯିବି ପୁରୀ। ଏ ଗାଡ଼ି କହୁଛି, ତୁମେ ପୁରୀ, ମୋର ଆଜି ଯିବା ଭୁବନେଶ୍ୱର ଯିବା ଇଚ୍ଛା ଅଛି। ଆଉ କେମିତି ହଇରାଣ ହେବ କହିଲ? ଗାଡ଼ିର ଲକ୍ଷ୍ୟ ନାହିଁ, ତୁମର ଲକ୍ଷ୍ୟ ଅଛି। ସେଇ ଗାଡ଼ି ଭିତରେ ଯେତେବେଳେ କହିବ ତେଲ ପୁରେଇବ, କେଉଁ ତେଲ ପୁରେଇବ? ପେଟ୍ରୋଲ ଗାଡ଼ିରେ ଯଦି ଡିଜେଲ ପୁରେଇବ, କ'ଣ ହେବ? ଗାଡ଼ି ବନ୍ଦ। ହଇରାଣ କିଏ? ତୁମେ। ହେଲେ ମୁଁ ଗୋଟେ ଧନୀ ଲୋକ, ସବୁବେଳେ କ'ଣ ପେଟ୍ରୋଲ ଆଉ ଡିଜେଲ? ଆଜି କମଳା ରସ ପଶିବ, ପୁରା କମଳା ରସ। କ'ଣ ହେଲା ସେଇଠୁ? ଗାଡ଼ି ଡୁ ହେଲା, କିଏ ହଇରାଣ କିଏ? ତୁମେ। ଏ ଗାଡ଼ି ସିକ୍ସ ଏଇଆ। ଲାଇଫଷ୍ଟାଇଲ୍ ଡିଜିଜ୍ଟା ସବୁ ଲୋକଙ୍କର ଅଛି, କାରଣ ମୋ ଉପରେ ନିର୍ଭର କରେ। ପଇସା ହେଲାଣି ଆଉ ମୁଁ ପରିବା ଖାଇବି। ହଁ, ଯିଏ ପରିବା ଚୋବାଉଛନ୍ତି ମୁଁ ତାଙ୍କୁ ଖାଇବି। କାହିଁକି ଲୋକମାନେ ଏଇ ଯେଉଁ ଗାଈ ସେଗୁଡ଼ାକ ଖାଆନ୍ତି ସବୁ, ସେମାନଙ୍କୁ ବହୁତ ପ୍ରକାର ଭେଜିଟେବୁଲ୍ ଗୁଡ଼ା ଦିଆହେବ। ସେଇ ପ୍ରୋଟିନ୍ ଗୁଡ଼ାକ ଆନିମଲ୍ ପ୍ରୋଟିନ୍ ହେବ। ଆନିମଲ୍ ପ୍ରୋଟିନ୍ ହେଲେ ତୁମେ ସେୟାକୁ ଖାଇବ। ଓଫୋ, କି ହଇରାଣିଆ! ସେଇଠୁ ତୁମ ଦେହଟା ସେ ଗାଡ଼ିଟା ତିଆରି ହେଇନି ସେଇ ସକାଶେ। ଯଦି ମାଂସାଶୀ ପ୍ରାଣୀ ଅଛନ୍ତି, ସିଂହ ହେଉ, ବାଘ ହେଉ, ସେମାନଙ୍କର ଯେଉଁ ଇଣ୍ଟେଷ୍ଟାଇନ୍, ଅନ୍ତନଳୀ, ହଁ, ଅନ୍ତନଳୀଟା ମାତ୍ର ଛୋଟ। ଖାଇବେ ଫୋପଡ଼ା ହେଇଯିବ, ଖାଇଦେଲେ ଫୋପଡ଼ା ହେଇଗଲା। ଆଜି ଗୋଟାଏ ଗାଈ ଖାଉ କିଏ ସିଂହ, ଗୋଟାଏ ହରିଣ ଖାଉ, 4 ଦିନ ଶୋଇଯିବ, କାମ ସରିଗଲା, ଫୋପଡ଼ା ହେଇଗଲା। ମଣିଷର ଅନ୍ତନଳୀଟାର ଲେନ୍ଥ ହେଉଛି 32 ଫୁଟ ମାତ୍ର, 32 ଫୁଟ। ତମ ଉଚ୍ଚତା କେତେ? 6 ଫୁଟ ହେଲେ ତମର 5 ଗୁଣ ଉଚ୍ଚତା। ସେ ମୋଡ଼ି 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 ହୋଇ ରହିଛି। ତମେ ଯଦି ଅଇଚା ଖାଇଲେ 24 ଘଣ୍ଟା ସେ ବାହାରକୁ ଯିବାକୁ ହେବ। କେତେ ସମୟ ରହିଲା ତା ଭିତରେ ରହିଲା? ଯେତେବେଳେ ରହିଗଲା ବେଳକୁ କ'ଣ ହେଉଛି? ପ୍ୟୁଟ୍ରିଫିକେସନ୍ ଫିନିଶ୍ଡ। ତାପରେ ସେ କ'ଣ ଖାଏ? ତମେ ଭୋକ ହେଲେ କିଏ କ'ଣ ଖାଉଛି? ମଣିଷ ଯେତିକି ଖାଇଛି ତା ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ବଢ଼ିଲା। ଆଉ କ'ଣ ଦୋଷ ଦିଆହେଉଛି? କହୁଛି ଏ ଛେନା ଗୁଡ଼ାକ, ଚିଜ୍ ଗୁଡ଼ାକ ଭଲ ନୁହେଁ, ମିଠା ଗୁଡ଼ାକ ଭଲ ନୁହେଁ। ଓହୋ, ସେ ତୁମେ କେବଳ ଭଲ ଆଉ ସବୁ ଜିନିଷ ଖରାପ, ରାଇଟ୍? ତୁମର life, you understand the point? Please don't do that. ତୁମ ମେସିନ୍ କି ତୁମେ ଯଦି ଭଲରେ ନ ରଖିବ, କେହି ରଖିପାରିବେ ନାହିଁ। I can walk with, ମୁଁ ତୁମ ସାଙ୍ଗରେ ଚାଲିପାରିବି, ତୁମ ପାଇଁ ଚାଲିପାରିବି। ମୁଁ ତୁମ ସାଙ୍ଗରେ ଶୋଇପାରିବି, ତୁମ ପାଇଁ ଶୋଇପାରିବି। ତୁମ ସାଙ୍ଗରେ ମୁଁ ଖାଇପାରିବି, ତୁମ ପାଇଁ ଖାଇପାରିବି। ତୁମ ସାଙ୍ଗରେ ମୁଁ ବଞ୍ଚିପାରିବି, ତୁମ ପାଇଁ ମୁଁ ବଞ୍ଚିପାରିବି। ନିଜେ ନ ଗଲେ କିଏ ସ୍ୱର୍ଗ ଦେଖିଲାଣି ଆମେ କହନ୍ତି ଓଡ଼ିଶାରେ। ତୁମ ଦେହକୁ ଯଦି ତୁମେ ନ ଦେଖିବ, ଏଇଟା ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ଲାଇଫଷ୍ଟାଇଲ୍ ଡିଜିଜ୍ର ଜୀବାଣୁ କିଏ? ନିଜେ ଏଇ ସମୟରେ ବର୍ତ୍ତମାନ ଯେଉଁ ଶୁଣୁଛ ପ୍ରଥମ ଥର, ଏଇ ସମୟରେ ଟିକେ ନିଜକୁ ଟିକେ ଦେଖିଦେବ ବେଳେବେଳେ। ସେଇ ସମୟରେ କାହାର ସାଙ୍ଗେ କଥାବାର୍ତ୍ତା କରନି, ଜିନିଷ ଗୁଡ଼ା ଆସୁଛି ନିଜ ମନ ଭିତରେ ସବୁ ଦେଖ। ଖାଇବା ବସିବା ବସ, ବାଇଚାନ୍ସ ଗୋଟେ ଦିନ କେଉଁଦିନ ଭଲ ଖାଇବା ହେଇଯିବ, ମନେକର ହେଇଯିବ, ମନେକର ଲଡ଼ୁ ଆସିଲା କି ଗୋଟେ ମିଠା ଫିଠା ଆସିଗଲେ, କି ତୁମରି ଘରେ ଯେତେବେଳେ ହେଉଛି, ପ୍ରଥମ ଲଡ଼ୁଟା ଦେଲେ, ହେ ବଢ଼ିଆ ହେଇଛି ଆଉ, ଆରେ ତୁ ଖାନା, ତୋର ପା ଡିଜିଜ୍ ଡାଇବେଟିସ୍ ଗୁଡ଼ାକ ଖାଉଛୁ କ'ଣ? ଟିକେ ନା ତିରୁପତି ପ୍ରସାଦ ନା, ତିରୁପତି ପ୍ରସାଦ ଲଡ଼ୁରେ ନାହିଁ ଡାଇବେଟିସ୍, ରାଇଟ୍? ଆଚ୍ଛା, ତାକୁ ଖାଇଦେଲ। କିଏ ଖାଇବାକୁ ଚାହୁଁଛି? ହାତ ଧରିବାକୁ ଚାହୁଁଛି ଲଡ଼ୁକୁ? ହାତ ଖଲ ଖଲ ହେଉଛି ଆଉ ଲଡ଼ୁଟା ଧରୁନୁ ମୋତେ, ଲଡ଼ୁଟା ଧରୁନୁ, ହାତ କହୁଛି, ତମ ଜିଭ କହୁଛି ଆଣେ ଗୋଟେ ଲଡ଼ୁ କହୁଛି, ଜିଭ ବି କହୁନି। ଶୁଣ, ମନରେ ଯେତେବେଳେ ଭାବନା ଆସିଲା ଆଉ ଗୋଟେ ଆଣୁନୁ, ମନରେ ଭାବନା ଆସିଲା, ଖାଇବାଟା କାହା କାମ? ଇଚ୍ଛା ଶକ୍ତି। ମୁଁ ଖାଇବି, ମୋତେ ଆଉ ଗୋଟେ ଦଉନା। ଆଉ ମୋତେ ଯେଉଁ ଏଇ ଭାଷାଟା ତୁମେ, ମୋତେ ଆଉ ଗୋଟେ ଦଉନା, କିଏ କହୁଛି? ହାତ, ପେଟ, ଜିଭ, ଭାବନା ନା ମୁଁ? ତୁମେ ଯଦି ନ ବଦଳିବ, ଲାଇଫଷ୍ଟାଇଲ୍ ଡିଜିଜ୍ ତୁମ ପାଖରେ ରହିବ। ମୁଁ ଏବେ ଗୋଟେ ଲୋକ ଯାଉଥିଲି ଆମର ଆଶ୍ରମ ଜଣେ କହିଦେଲେ, ମୁଁ କହିଦେଲି ଛୁଆଙ୍କୁ, ଦେଖ, ତୁମର ଯଦି ଜୀବାଣୁ ଦ୍ୱାରା କିଛି ଗୋଟେ ରୋଗ ହୁଏ, ଆଶ୍ରମ will pay full money for it. Lifestyle ଡିଜିଜ୍ରେ ତୁମେ କରୁଛ, ତୁମେ ପଇସା ଖର୍ଚ୍ଚ କର, ଆମେ ଦେଇପାରିବୁ ନାହିଁ। କାହିଁକି? ଆପଣା ହାତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତୁମେ ନିଜ ହାତରେ ଜିଭ କାଟିବ, ମୋତେ ଜିଭ ଠିକ୍ କର, ଭଲ। ଆଉ ଖାଇବା ପିଇବା ତୁମେ କଣ୍ଟ୍ରୋଲରେ ରଖିବ ନାହିଁ, ତୁମେ ଯେତେବେଳେ କହିଲେ ମୋର ଗ୍ୟାସ୍ ହେଉଛି, ମୋର ଫୁଲି ଯାଉଛି, ମୋର ପେଟ କ'ଣ ହେଉଛି, ଆଉ ତୁମକୁ ଠିକ୍ କରିବାକୁ କିଏ କାହିଁ ପଇସା ଦେବ? କେମିତି ଲାଗିବ? ଗୋଟେ ଲୋକ ତା ନିଜ ଘରକୁ ଜାଳିକି ଯାଇ ତୁମକୁ ପଇସା ମାଗିବାକୁ ଆସେ, ତୁମେ ଦେବ ତାକୁ ପଇସା? ଭାବିଲେ ଟିକେ ଭାବ ତୁମେ ଗୋଟେ, ସିଏ ତା ନିଜ ଘରଟାକୁ ଜାଳିକିରି, ସାରେ ମୋର ଘର ଜଳିଗଲା, କିରେ କେମିତି ଜଳିଲା? ମୁଁ ଜଳେଇଦେଲି। ଆଉ ତୁ ଜଳେଇଦେଲି, ତୁ କରିବୁ, ଆଉ ମୋତେ କାହିଁ ଆସୁ ମାଗିବାକୁ? ଭାବନ୍ତୁ ଏ ଜିନିଷଟାକୁ। କେହି ତୁମ ଦେହକୁ ମୁଣ୍ଡକୁ ଖରାପ କରିନା, ତୁମେ ସବୁ କରିଛ ଭୟଙ୍କର। ସେ ଗୋଟିଏ ଜିନିଷ ହେଉଛି ଅହଙ୍କାର। ସେଇ ମୁଣ୍ଡଟା ଖରାପ ହେଇଯାଇଛି କାହିଁକି ନା ତୁମେ ଭାବିବାଟା ଶିଖିବା ପୂର୍ବରୁ ତୁମକୁ ଲୋକମାନେ କହିଛନ୍ତି କ'ଣ ଭାବିବ, ସେଇ ସକାଶେ ଲୋକଙ୍କର ମୁଣ୍ଡ ଖରାପ।